ଯୋଗୁଁ ବା କଳା ମୋତିଆବିନ୍ଦୁ ଯୋଗୁଁ ମୁଁ ଅନ୍ଧ ହେଇଯିବି, ନୋ। ଏ ମିସକନସେପସନ୍ରୁ ଆପଣ ଦୂରକୁ ହଟନ୍ତୁ। ସବୁଠୁ ବଡ଼ ଅସୁବିଧା କୋଉଠେ, ଲୋକ ଏଇଟାକୁ ପ୍ରପରଲି ଡକ୍ଟରଙ୍କର ଗ୍ଲୁକୋମା ସ୍ପେଶାଲିଷ୍ଟ ଆଡ଼ଭାଇସ୍ ପ୍ରପରଲି ଫଲୋ କରନ୍ତିନି, ପ୍ରପରଲି ଔଷଧ ପକାନ୍ତିନି, ପ୍ରପରଲି ଆସିକି ଡକ୍ଟରକୁ ଭିଜିଟ୍ କରନ୍ତିନି, ପ୍ରପରଲି ଡକ୍ଟର ଆଡ଼ଭାଇସ୍ ମାନନ୍ତିନି। ଇନ୍ that scenario ଆପଣଙ୍କର ଗ୍ଲୁକୋମା ପାଇଁ ବ୍ଲାଇଣ୍ଡ ହେଇପାରିବେ। ନହେଲେ ମଧ୍ୟ ଯଦି ଆପଣଙ୍କ ଆଖିରେ 80%, 90% ଡ୍ୟାମେଜ୍ ହେଇଯାଇଛି, ଯଦି ଆପଣ ଡକ୍ଟର ଆଡ଼ଭାଇସ୍ ମାନୁଛନ୍ତି, ଔଷଧ ଟାଇମଲି ରେଗୁଲାରଲି ପକାଉଛନ୍ତି, ଯେମିତି ଆଡ଼ଭାଇସ୍ ହେଇଛି ସେମିତି ପକାଉଛନ୍ତି, ଯେମିତି ଡାକୁଛନ୍ତି ଡକ୍ଟର ଆସିକି ସେମିତି ଦେଖାଉଛନ୍ତି, ଆପଣ କେବେ ହେଲେ ମଧ୍ୟ ମଲା ପର୍ଯ୍ୟନ୍ତ ଆପଣ ବ୍ଲାଇଣ୍ଡ ହେବେନି। ବଟ୍ ସେଥିପାଇଁ ଆପଣ ରେଗୁଲାରଲି ଫଲୋଅପ୍ କରିବାକୁ ପଡ଼ିବ। ହଁ, ଏଇଟା ପସିବଲ୍ ସର୍ଜରୀ ପାଇଁ କମ୍ପ୍ଲିକେସନ୍ ହେଇପାରେ, ସେଥିପାଇଁ ଆପଣଙ୍କର ଭିଜନ୍ ଲସ୍ ହେଇପାରେ। ଆପଣ ଫଲୋଅପ୍ କଲେନି, ଔଷଧ ଟାଇମଲି ପକେଇଲେନି, ସେଥିପାଇଁ ଆପଣଙ୍କର ଭିଜନ୍ ଲସ୍ ହେଇପାରେ। ତ ସେସବୁ କାରଣ ଅଲଗା କଥା। ବଟ୍ ଏମିତି ଜେନେରାଲି ଯେ ଲୋକ ଟ୍ରିଟମେଣ୍ଟ।